ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପୋ ନ ଦୁର୍ଜନ, ସର୍ପୋ ଦଂଶତି କାଲେ ତୁ ଦୁର୍ଜନସ୍ତୁ ପଦେ ପଦେ। ଅର୍ଥାତ୍ ଚାଣିପୁତ୍ର ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ଲେଖିଗଲେ ଯେ ଖଳ ପ୍ରକୃତି ଓ ଦୁର୍ଜନ ବ୍ୟକ୍ତି ଏମାନଙ୍କ ମଧ୍ୟରେ କୌଣସି ପ୍ରଭେଦ କେବେ ହିଁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଧର୍ମବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଏ ଧର୍ମବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏପରି ଏକ ଶିକ୍ଷଣୀୟ ପଦ ମନେ ରଖିବାର ଅଛି ଯେ ଖଳ ବ୍ୟକ୍ତି ଓ ସର୍ପ ମଧ୍ୟରେ କୌଣସି ପ୍ରକାରର ପ୍ରଭେଦ ନାହିଁ। ନୀତିଶାସ୍ତ୍ର ପ୍ରବକ୍ତା ଏବଂ ଏ ସଂସାରର ଶ୍ରେଷ୍ଠ ଅର୍ଥନୀତିଜ୍ଞ, ଶ୍ରେଷ୍ଠ ଜ୍ଞାନୀ, ଏ ଭାରତର ସୁପୁତ୍ର ଚାଣିପୁତ୍ର ଚାଣକ୍ୟ ଖଳ ଲୋକକୁ ସର୍ପ ସହିତ ତୁଳନା କରି ଭଲ ପଦଟିଏ କହିଲେ ଯେ ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପୋ ନ ଦୁର୍ଜନ, ସର୍ପୋ ଦଂଶତି କାଳେ ତୁ ଦୁର୍ଜନସ୍ତୁ ପଦେ ପଦେ। ବିଷଧର ସର୍ପ ମନୁଷ୍ୟକୁ ଥରେ ଦଂଶନ କରେ। ଯେତେ ବଡ଼ ବିଷଧର ସର୍ପ ହେଇଥାଉ ନା କାହିଁକି, ମନୁଷ୍ୟକୁ ସେ ଦଂଶନ ଥରେ କରେ। କିନ୍ତୁ ଦୁର୍ଜନ ବ୍ୟକ୍ତି, ଖଳ ପ୍ରକୃତିର ବ୍ୟକ୍ତି ମନୁଷ୍ୟକୁ ବାରମ୍ବାର ଦଂଶନ କରେ। ତେଣୁ ଦୁର୍ଜନ ଓ ଖଳ ପ୍ରକୃତି ବ୍ୟକ୍ତିମାନଙ୍କ ଭିତରେ ଚାଣକ୍ୟ କହିଛନ୍ତି ଯେ ସର୍ପ ହେଉଛି ଦୁର୍ଜନ ବ୍ୟକ୍ତି ଠାରୁ ବହୁତ ଭଲ, କାରଣ ସେ ମନୁଷ୍ୟକୁ ଥରେ ଦଂଶନ କରେ। କିନ୍ତୁ ମନୁଷ୍ୟ, ଗୋଟିଏ ଖଳ ପ୍ରକୃତିର ମନୁଷ୍ୟ, ସେ ବାରମ୍ବାର ଦଂଶନ କରିବାକୁ ଚେଷ୍ଟା କରେ। ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ଉପକାର କରିଛି, ଆପଣଙ୍କୁ କୌଣସି ଅସୁବିଧାରେ ସାହାଯ୍ୟ କରିଛି ବା ଆପଣଙ୍କର କୌଣସି ପ୍ରକାରର ଅସୁବିଧା ସମୟରେ ଠିଆ ହେଇଛି ବା ଆପଣଙ୍କୁ କୌଣସି ଟାଇମରେ କିଛି ସାହାଯ୍ୟ କରିଛି ବା ଆପଣଙ୍କ ପାଇଁ ସେ କିଛି କରିଛି ବା ଆପଣଙ୍କ ପାଇଁ ସେ କୌଣସି ସ୍ଥାନରେ ମାନି ଜାମିନି ମଧ୍ୟସ୍ଥି ହେଇଛି ବା ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ କୌଣସି ପ୍ରକାରର କଷ୍ଟ ସହ୍ୟ କରିଛି, ଯଦି ସେ ବ୍ୟକ୍ତି ବିଶେଷର ଗୁଣ ଠିକ୍, ତାହେଲେ ଯଦି ସେ ସାଧୁ ପ୍ରକୃତିର ବ୍ୟକ୍ତି ବିଶେଷ, ତେବେ ସେ ଆପଣଙ୍କର ଅପନିନ୍ଦା କରିବ ନାହିଁ। କିନ୍ତୁ ଯଦି ସେ ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ହେଇଥିବ, ତାହେଲେ ସେ ବାରମ୍ବାର ଆପଣଙ୍କର ଅପନିନ୍ଦା କରିବ, ଆପଣଙ୍କ ସଦାସର୍ବଦା କଷ୍ଟ, ଯନ୍ତ୍ରଣା, ତାଡ଼ନା ପ୍ରଦାନ କରିବ। ଆପଣଙ୍କୁ ନେଇ ସେ ବାରମ୍ବାର ଚିନ୍ତାଶୀଳ ଭିତରେ ରଖେଇ ବିଭିନ୍ନ ପ୍ରକାରର କଟୁବାକ୍ୟ ପ୍ରୟୋଗ କରିବ। ତେଣୁ ଚାଣିପୁତ୍ର ଚାଣକ୍ୟ ଏଇଠି ଲେଖିଲେ ଯେ ସର୍ପ ଗୋଟିଏ ଦଂଶନ କରି ମନୁଷ୍ୟ ଠାରୁ ବା ପ୍ରାଣୀ ଠାରୁ ଦୂରେଇ ଯାଏ, କିନ୍ତୁ ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ମନୁଷ୍ୟକୁ ବାରମ୍ବାର ଦଂଶନ କରେ। ତେବେ ଦର୍ଶକ ବନ୍ଧୁ, ଏ ଉକ୍ତି ଆଲୋଚନା କରିବାର ଅର୍ଥ, ବର୍ତ୍ତମାନ ସମାଜରେ ଭଦ୍ର ମୁଖା ପିନ୍ଧା ବହୁତ ଖରାପ ଲୋକ ଏ ସଂସାରରେ ପରିଚାଳିତ ହେଉଛନ୍ତି, ଏ ସଂସାର ମଧ୍ୟରେ ଯାତାୟାତ କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ନିରୀହ ଲୋକମାନେ ବିଭିନ୍ନ ପ୍ରକାରର କଷ୍ଟ, ଯନ୍ତ୍ରଣା, ପୀଡ଼ା ଶିକାର ହେଉଛନ୍ତି, ବିଭିନ୍ନ ପ୍ରକାରର ଠକାମିର ଶିକାର ହେଉଛନ୍ତି। ଖଳ ପ୍ରକୃତିର ବ୍ୟକ୍ତିବିଶେଷମାନେ ନିରୀହ ଲୋକମାନଙ୍କୁ ପ୍ରତ୍ୟେକ ସମୟରେ ଦଂଶନ କରୁଛନ୍ତି। ତେଣୁ ସଦାସର୍ବଦା ଖଳ ପ୍ରକୃତି ଲୋକଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଦୂରେଇ ଯିବାକୁ ଚେଷ୍ଟା କରନ୍ତୁ, ତା ସହିତ ସମ୍ପର୍କ ଯେତେ ଶୀଘ୍ର ପାରୁଛନ୍ତି ଛିନ୍ନ କରନ୍ତୁ।
ଖଳ ପ୍ରକୃତି ବ୍ୟକ୍ତିବିଶେଷମାନଙ୍କ ଠାରୁ ଦୂରେଇ ରହିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଆପଣ ନିଶ୍ଚିତ ଭାବରେ ସୁଖରେ କାଳାତିପାତ କରିପାରିବେ। ତେଣୁ ଦୁର୍ଜନ ବ୍ୟକ୍ତିଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଶ୍ରେୟସ୍କର। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।